ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଏଇଟା ଚାଲିଛି ଶୀତ ଦିନ, ତ ଶୀତ ଦିନର ପ୍ରୋବ୍ଲେମକୁ ନେଇକିରି ଆଜିର ଭିଡ଼ିଓଟା। ତ ଶୀତ ଦିନେ କ'ଣ ହୁଏ ନା, ଛୋଟ ଛୋଟ ଛୁଆମାନଙ୍କୁ ଜଲ୍ଦି ଥଣ୍ଡା ଧରିଦିଏ, କାଶ ହୁଏ, ତଣ୍ଟି ବସିଯାଏ, ବଡ଼ମାନଙ୍କୁ ବି ହୁଏ। ତ ଇ ପ୍ରୋବ୍ଲେମକୁ ଆମେ ଆଜି ଘରେ ଘରୋଇ ଜିନିଷରୁ ହିଁ କେମିତିକିରି କରିପାର୍ମା, ସେଟାକୁ ଆଜି ଭିଡ଼ିଓରେ ଦେଖମା। ତ ଆଜି ଟିପ୍ସ ମାନଙ୍କୁ ଯଦି ଭଲ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ହେଉଛି ଅଦା, ମୁଁ ଅଦା ଖଣ୍ଡେ ନେଇଛେ ଦେଖୁନ୍। ଆଉ ଅଦା ତ ପ୍ରାୟ ସମସ୍ତଙ୍କ ଘରେ ଥାଏ। ଆଉ ଅଦାକୁ ଭଲ ଭାବରେ ଧୋଇ ଦେଇଛେ, ତାପରେ ସଫା କରିକି ତା ଚୋପାକୁ ବାହାର କରିଦେଉଛେ। ଆଉ ଏଇଟା କ'ଣ ହୁଏ ନା, ଛୋଟ ଛୁଆମାନଙ୍କୁ ଜଲ୍ଦି ଜଲ୍ଦି ଖାସ, ଥଣ୍ଡା, କଫ ହୁଏ। ସେମାନେ ଆଉ ସବୁବେଳେ ମେଡ଼ିସିନ ବି ଖାଇବାର୍ ଲାଗି ମନ ନାଇଁ କରନ୍, କିନ୍ତୁ ଘରେ ଆମେ ଯଦି ତାହାଙ୍କୁ ଘରୋଇ ମେଡ଼ିସିନ ଦେମା, ଜଲ୍ଦି ସେମାନଙ୍କର ରିକଭରି ହେବ। ତ ସେଥିର୍ଲାଗି ଏଇଟା ଦେଖୁନ୍, ମୁଁ ଅଦାକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛେ। ତାପରେ ତାକୁ ଭଲ ଭାବରେ ଗ୍ରେଟ୍ କରିଦେବେ। ତ ନହେଲେ ଯଦି ଆପଣଙ୍କର କୁରା ନାଇଁ ଥାଏ, ତାହେଲେ ଆପଣ ତାକୁ ଏମିତି ଛୋଟ ଛୋଟ ହେମଦସ୍ତାରେ, ଛୋଟ ଛୋଟ ପିସ୍ କରିକିରି କାଟିଦେବେ। ଆଉ ତାପରେ ହେମଦସ୍ତାରେ ତାହାକୁ ଭଲ ଭାବରେ ପେଷ୍ଟ କରିଦେବେ। ଭଲ ଭାବରେ ମାନେ ଯେତିକି ହେଇପାରବ, ଏମିତି ତ ପୁରା ପେଷ୍ଟ ନାଇଁ ହୁଏ। ଆଉ ତାକୁ ଭଲ ଭାବରେ ଟିକେ ଠେସିଦେବେ। ତାପରେ ସେଟାକୁ ଦେଖୁନ୍, ମୁଁ ଭଲ ଭାବରେ ତାହାକୁ ଛେଚି ଦେଉଛେ। ଆଉ ଏଇଟା ମେଡ଼ିସିନ ଅପେକ୍ଷା ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଜଲ୍ଦି ବି କାମ ଦିଏ। ମେଡ଼ିସିନରେ ହିଁ, ମେଡ଼ିସିନ ବି ଦେଖିବେ ସେଠାରେ ଲେଖା ହେଇଥିବ ଜିଞ୍ଜର ପେଷ୍ଟ ମିଶିଥାଏ ବୋଲି। ଜିଞ୍ଜରଟା ଆମ ଛୋଟ ଛୁଆମାନଙ୍କୁ ହଉ ବଡ଼ମାନଙ୍କୁ ଖାସ ଥଣ୍ଡାରୁ ଜଲ୍ଦି ମୁକ୍ତି କରିଥାଏ, ମାନେ ସେମାନଙ୍କର ଜଲ୍ଦି ରିକଭରି ହୋଇଥାଏ। ତ ଏଇଟା ମୁଁ ଦେଖୁନ୍ ଅଦାକୁ ଭଲ ଭାବରେ ଛେଚି ଦେଇଛେ। ଆଉ ତାକୁ ତାପରେ ଦେଖୁନ୍, ହାତ ବାଟେ ହଉ, ତ ଆପଣଙ୍କ ପାଖେ ଯଦି ଛଣା ଅଛି ବୋଲେ ଛଣାରେ ବି ଚିପିକି ବାହାର କରିପାରିବେ। ମୁଁ ଏଇଟା ହାତ ବାଟେ ଛୋଟ ଗିନା ଗୋଟେ ବାହାର କରୁଛେ ଦେଖୁନ୍। ଆଉ ସେଥିରେ ମୁଁ ଭଲ ଭାବରେ ତାକୁ ଚିପିଦେବି, ମାନେ ତାର ଯେତିକି ଅଦାର ଯେତିକି ରସ ଅଛି ନା, ସବୁକୁ ବାହାର କରିଦେବି। ଆଉ ଏଇଟା ଆମ ବନେନି ସାନିନିକୁ ଟିକେ ଥଣ୍ଡା ଖାସ ହେଇଛି, ତଣ୍ଟି ଖଁ ଖଁ କରି ଖାସୁଛି ବୋଲେ ତାକୁ ମୁଁ ଟୋଟାଲି ବି ବାହାର ମେଡ଼ିସିନ ହିଁ ନାଇଁ ଦେବା, ଆଉ ଏନ୍ତା ହିଁ ଘରେ କରିକିରି ଦେଉଛେ। ଦେଖୁନ୍, ଏଇଟା ମୁଁ ଅଦା ରସ ବାହାର କରିଦେଲି ଯେତିକି ବାହାରବା କଥା। ତାପରେ ଏଇ ଅଦାକୁ ବି ମୁଁ ଫିକିବାର ନାଇଁନ, ରଖିଛେ ତାହାକୁ। ଆଉ ଏଇଟା ବି ଆହୁରି ଆଗକୁ କାମ ଦେବ। ଦେଖୁନ୍, ମୁଁ ଦେଖାବି ଆଗର ଭିଡ଼ିଓ, ମାନେ ଭିଡ଼ିଓରେ ଲାଷ୍ଟ ତକ ରହିବେ ତ ଜାଣିପାରିବେ ସେଟା ମୁଁ ଆହୁରି କ'ଣ କ'ଣ କରିପାରିବି। ଏଇଟା ମୁଁ ବିଲକୁଲ ଫିକେଇବି ନାହିଁ। ଆଉ ଦେଖୁନ୍, ଏଇଟା ମୁଁ ମହୁ ରଖିଛେ। ମହୁ ଟିକେ ଅଦା ରସ ଯେତିକି ବି ବାହାରିଲା ଗୋଟେ ଚାମଚ, ଆଉ ସେଥିରେ ମୁଁ ମହୁ ଦେଇଦେବି। ଯଦି ଛୁଆମାନେ ବେଶୀ ମହୁ ଖାଇବା ଲାଗି ପସନ୍ଦ କରନ୍ତି ତ ଅଧିକା ଦେବେ। ଯଦି ଛୁଆମାନେ ପସନ୍ଦ ନାଇଁ କରନ୍ ତ ଗୋଟେ ଚାମଚ ଅଦା ରସରେ ଗୋଟେ ଚାମଚ ମହୁ ଦେଇକିରି ଭଲ ଭାବରେ ତାହାକୁ ଟିକେ ପେଷ୍ଟ ମାନେ ଫେଣ୍ଟି ଦେବେ। ଫେଣ୍ଟି ଦେଲା ପରେ ତାପରେ ଛୁଆମାନଙ୍କୁ, ବଡ଼ମାନଙ୍କୁ, ଯିଏ ଯାହାର ବି ଥଣ୍ଡା ହେଇଥିବ, ଖାସ ହେଇଥିବ, ତଣ୍ଟି ବସିଥିବ, ସେମାନଙ୍କୁ ଖାଇବାକୁ ଦେବେ। ତ ଏଇଟା ମୁଁ ଦେଖୁନ୍ ଭଲ ଭାବରେ ଘାଣ୍ଟି ଦେଉଛେ, ଯେମିତି ପୁରା ମେଡ଼ିସିନ ଦେଖିବେ, ମେଡ଼ିସିନ ଗୋଟେ କଲର୍ ଆସେ, ସେ ଟାଇପ୍ର ହେଇଯିବ ଏଇଟା। ଆଉ ଅଦା ରସ ମିଶିଛି ବୋଲି ଜଣା ବି ନାଇଁ ପଡ଼େ, ଖାଲି ମହୁ ଲେଖେଁ ଲାଗିବ। ବେଶୀ ବି ମାନେ ପାଟିକୁ ଖରାପ ହିଁ ନାଇଁ ଲାଗେ, ଭଲ ହିଁ ଲାଗେ, ଛୋଟ ଛୁଆମାନେ ଖାଇବା ଲାଗି ପସନ୍ଦ କରନ୍। ତ ଏଇଟା ମୁଁ ଦେଖୁନ୍ କରିଦେଲି। ଆଉ ଏଇଟା ଆମ ନିନିକୁ ଦେବି ଖାଇବାର୍ ଲାଗି। ଆଉ ଏଇଟା ରେଡ଼ି ହେଇଗଲା। ଆଉ ଏଇଟା ବଡ଼ମାନେ ବି ଆମେ ଖାଇପାର୍ମା। ଆଉ ବଡ଼ମାନେ ଯଦି ଖାଇମା, ଟିକେ ଅଧିକା ତାର କ୍ୱାଣ୍ଟିଟି ବଢ଼େଇଦେମା। ଛୋଟ ଛୁଆମାନଙ୍କୁ ଗୋଟେ ଚାମଚରେ ହିଁ ହେଇଯାଏ। ତାପରେ ଦେଖୁନ୍, ମୁଁ ଅଦା ଯେଉଁ ଥିଲା, ମୁଁ ଚାହା ବସାଇଲା ବେଳେ ଚାହା ବସଉଛେ, ତ ସେଥିରେ ମୁଁ ଏଇ ଅଦାକୁ ଦେଇ ଦେଉଛେ। ଏଇ ଅଦାକୁ ମୁଁ ବିଲକୁଲ ବି ଫିକି ନାହିଁ। ଆଉ ସବୁ ଜିନିଷ ହିଁ କାମରେ ଆସେ। ଆମେ ଘରର ଯାହା ବି ଯେକୌଣସି ଜିନିଷ, ଅଦାକୁ ଆମେ ଯଦି ମସଲାରେ ବି ବ୍ୟବହାର କରିପାର୍ମା। ତାପରେ ମୁଁ ଏଇଟା କ'ଣ କରିଛି, ଯେତେବେଳେ ଚାହା ଫୁଟାଲି ସେଥିରେ ମୁଁ ଦେଇ ଦେଉଛେ ଏଇ ଅଦା ଯେଉଁ ଛେଚିକି ରଖିଥିଲି। ଆଉ ସେ ସବୁ ଯାକ ତ ଅଦା ରସ ବାହାରି ନାଇଁ ଯାଏ ନା, ତାର ଥିବ ନା ଆଉ କିଛି ନା କିଛି ଗୁଣ ରହିଯାଇଥାଏ। ତ ସେଟାକୁ ଆମେ ଅଦାକୁ ଚାହାରେ ଫୁଟେଇକିରି ଆମ ନିଜେ ଯେତେବେଳେ ଥଣ୍ଡା ଥଣ୍ଡିର ଲାଗି ବି ଭଲ ଲାଗେ ନା ଅଦାର ରସର ଚାହା ପିଇବା ଲାଗି, ତ ଅଦା ପକେଇକିରି ଏଇଟା ମୁଁ ଚାହା ଫୁଟେଇ ଦେଉଛେ। ଅଦାକୁ ବିଲକୁଲ ବି ଫିକି ନାହିଁ। ତ ଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବା। ଆଉ ଦେଖୁନ୍, ମୋର ଅଦାର ବାଲା ଚାହା ରେଡ଼ି ହେଇଗଲା। ଆଉ କାହା କାହାକୁ ଅଦା ଚାହା ପସନ୍ଦ, କମେଣ୍ଟ କରି କହୁନ୍। ତାପରେ ଆମେ ନେକ୍ସଟ ଯିମା ତୁଳସୀ ପତ୍ର ଆଡ଼େ। ତୁଳସୀ ପତ୍ର ତ ଜାଣିଥିବେ, ଥଣ୍ଡାରେ ବହୁତ କାମରେ ଆସେ। ଆଉ କିନ୍ତୁ ଥଣ୍ଡା ଦିନେ ହଉ, ସବୁଦିନ ତ ତୁଳସୀ ପତ୍ର ତୋଳି ନାଇଁ ହୁଏ ନା। କ'ଣ ହୁଏ, ବାର ଅବାର କେତେବେଳେ ଛୁଆଁ ଅଛୁଆଁ ରହିଯାଏ, ସବୁଦିନ ତୁଳସୀ ପତ୍ର ତୋଳା ନାଇଁ ଯାଏ।
ମହାପ୍ରଭୁଙ୍କର ସେଟା ଗୋଟେ ଗଛ ହିସାବରେ ଆମେ ସବୁଦିନ କେତେବେଳେ ଗାଧୋଇକିରି ଥିବା, କେତେବେଳେ ନ ଗାଧୋଇକି ଥିବା, ନ ଗାଧୋଇକି ତ ଗଛକୁ ଛୁଅନ୍ତିନି ନା। ତ ସେଥିପାଇଁ ମୁଁ କ'ଣ କରେ, ତୁଳସୀ ପତ୍ର ଅଧିକା ହିସାବରେ ତୋଳି ଦେଇଥାଏ ଯେଉଁଦିନ ସୁବିଧା ଥାଏ, ଆଉ ତାକୁ ମୁଁ ଷ୍ଟୋର୍ କରିକି ରଖେ। ତ ଷ୍ଟୋର୍ କରିକି ରଖିବେ କେଉଁଠାରେ? ସେମିତି ହିଁ ବାହାରେ ରଖିଲେ, ସାଧା ରଖିଦେବ ଯଦି ଖରାପ ହେଇଯିବ। ତାକୁ ମୁଁ କ'ଣ କରେ ନା, ଭଲ ଭାବରେ ଏମିତି ପାଣି ଟିକେ ଆଣିକିରି ଧୋଇଦିଏ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଯେତିକି ଯାହା ମଇଳା ଲାଗିଥିବ ନା, ତାକୁ ମୁଁ ଧୋଇକିରି ରଖିଦିଏ। ଆଉ ଆପଣ ଯଦି ଚାହିଁବେ, ତୁଳସୀ ଡାଳ ଯଦି ଭାଙ୍ଗିକିରି ଯେମିତି ରଖନ୍ତି ଧନିଆ ପତ୍ରକୁ ପାଣିରେ ବୁଡ଼େଇକିରି, ସେମିତି ବି ରଖିପାରିବା। ଆଉ ମୁଁ କିନ୍ତୁ କ'ଣ କରେ, ପତ୍ରକୁ ତୋଳି ଆଣେ ଆଉ ଭଲ ଭାବରେ ଧୋଇକିରି ଗୋଟେ କପଡ଼ାରେ ଏମିତି ଗୋଟି ଗୋଟି କରି ଭଲ ଭାବରେ ଶୁଖେଇ ଦିଏ କପଡ଼ାରେ। ମାନେ ତା'ର ଯେଉଁ ଓଦା ଅଂଶଟା ଶୁଖିଗଲା ପରେ ତାକୁ ମୁଁ ଏମିତି ଛୋଟ ପ୍ଲେଟ୍ରେ ପଙ୍ଖା ତଳେ ରଖିଦିଏ। ଆଉ ଖରାରେ ରଖିଲେ ବି ହେବ, କିନ୍ତୁ ମୁଁ ଖରାରେ ରଖେନି, ତାକୁ ଘରେ ହିଁ ପଙ୍ଖା ତଳେ ରଖିଦିଏ, ଯେମିତି ସେଇଟା ତା'ର ପବନ ବାଜିକି ଶୁଖିଯିବ। ଆଉ ବେଶୀ ଦିନ ନାହିଁ, ଦୁଇ ମାନେ ସପ୍ତାହ, ଗୋଟେ ସପ୍ତାହ ଯେମିତି ଚଳିଯିବ ସେଥିପାଇଁ। ଆଉ ଏଇଟା ବି ତୁଳସୀ ରସକୁ ବି ମହୁରେ ଦେଇକି, ତୁଳସୀ ରସକୁ ଭଲ ଭାବରେ ଏମିତି ଚୁପିକି, ଯେମିତି ଅଦା ଛେଚା ହେଲା ସେମିତି ଛେଚିକିରି ମହୁରେ ଦେବେ ଯେ ଛୋଟ ଛୁଆଙ୍କୁ ବହୁତ ବଢ଼ିଆ ଲାଗିବ, ମାନେ ତାଙ୍କର ଥଣ୍ଡା କଫ ସବୁ କମିଯିବ। ମୁଁ ଏଇଟା ଦେଖୁନ୍ ଷ୍ଟୋର୍ କରିକି ରଖିଦେଇଥିଲି, ମାନେ ଘରେ ହିଁ ଶୁଖେଇଥିଲି ପଙ୍ଖା ତଳେ। ତ ଏଇଟା ଶୁଖିଗଲା ପରେ ଆଉ ଯେଉଁଦିନ ତୋଳି ହେବନି, ସେଦିନ ମୁଁ କ'ଣ କରେ, ଚାହାରେ ଏମିତି ପକେଇକିରି ଚାହା ଫୁଟାଏ। ଆଉ ଚାହାପତିରେ, ଚାହାପତି ଡବାରେ ବି ମୁଁ ତୁଳସୀ ପତ୍ରକୁ ହିଁ ରଖିଦେଇଥାଏ। ତ ଆଉ ଥଣ୍ଡା ଥଣ୍ଡି ଯେତେବେଳେ ଦରକାର, ସେତେବେଳେ ତୋଳି ହେବନି, ଗଛ ତୋଳି ଛୁଇଁ ହେବନି, ସେତେବେଳେ ମୋର କାମରେ ଆସେ। ତ ଆପଣମାନେ ବି ଯଦି ତୁଳସୀ ପତ୍ରକୁ ଚଏସ୍ କରନ୍ତି, ତୁଳସୀ ପତ୍ର ସବୁଥିରେ ଏମିତି ପକାଇବାକୁ ପସନ୍ଦ କରନ୍ତି ଚାହାରେ, ଆଉ ସବୁଦିନ ତୋଳି ପାରନ୍ତିନି, ତ ଏମିତି ଷ୍ଟୋର୍ କରିକି ରଖିପାରିବେ। ତ ଆଜିର ଏଇ ଟିପ୍ସଟି ବି ଆପଣଙ୍କୁ କେମିତି ଲାଗିଲା କି ପ୍ଲିଜ୍ କମେଣ୍ଟ କରି କହିବେ। ତ ଦେଖା ଆମ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ, ସେତେବେଳେ ଯାଏଁ ରହୁଛି। ଟାଟା, ବାଏ ବାଏ, ଜୟ ମା ସମଲେଇ।